କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାର ଦେଖି ସରକାର କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ଅନେକ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ବିପଦପୂର୍ଣ୍ଣ ସମୟରେ ଅସହାୟ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ସହାୟତାର ହାତ ବଢ଼ାଇଛି ପାଣ୍ଡବ ଜେନା ଫାଉଣ୍ଡେସନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଭଳି ଚିନ୍ତାଧାରା ନେଇ ଅସହାୟ ଲୋକମାନଙ୍କ ପାଇଁ ଛୋଟ ପ୍ରୟାସ ଜାରି ରଖିଛନ୍ତି। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଥମେ ସେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 200 ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ତିଆରି କରି ଜଟଣୀର ବିଭିନ୍ନ ସ୍ଥାନରେ ବାଣ୍ଟିଥିଲେ। ଯେତେଦିନ ପର୍ଯ୍ୟନ୍ତ ଲକଡାଉନ୍ ଏବଂ ସଟ୍ଡାଉନ୍ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଦୀର୍ଘ 14 ବର୍ଷ ହେବ ସେ ଏହିପରି ଭାବରେ ଗରିବ ଏବଂ ଅସହାୟ ଲୋକଙ୍କ ସେବା କରିଆସୁଛନ୍ତି। ଏଭଳି କାର୍ଯ୍ୟ କରିବା ଦ୍ୱାରା ତାଙ୍କୁ ଆତ୍ମସନ୍ତୋଷ ମିଳୁଛି ବୋଲି ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ କହିଛନ୍ତି।
ଆପଣ ଏଇ ଯେ ଛୋଟ ପ୍ରୟାସ ଜାରି କରିଛନ୍ତି, କେତେ ଦିନ ହେଲା ଏପରି ଛୋଟ ପ୍ରୟାସ ଜାରି ରଖିଛନ୍ତି?
ଦୀର୍ଘ 14 ବର୍ଷ।
ଆପଣ ଯେଉଁ ବାଣ୍ଟୁଛନ୍ତି, କେତେ ଦିନ ହେଲା ଏପରି କାର୍ଯ୍ୟ ମାନେ କରି ଆସୁଛନ୍ତି?
କୋଭିଡ ମହାମାରୀ ଆରମ୍ଭ ହେଲାଠୁ ଚାଲି ଆସିଛି।
କେତେ ଦିନକୁ ଦୈନିକ ଲୋକ କେତେ ଦିନ କେତେ ଜଣ ଲୋକଙ୍କୁ ଦେବା ପାଇଁ ଆପଣ ସ୍ଥିର କରୁଛନ୍ତି?
200 250 ପ୍ଲସ୍ ଆଜ୍ଞା।
କେତେ ଦିନ ହେଲା ଆପଣ ଏପରି କାର୍ଯ୍ୟ କରି ଆସୁଛନ୍ତି?
ଆଜ୍ଞା, ଶୁଖିଲା ଖାଦ୍ୟ ଦେଇ ଆସୁଥିଲୁ। ଏବେ ରନ୍ଧା ଖାଦ୍ୟ ତାଙ୍କ ପେଟକୁ ପୂର୍ଣ୍ଣ କରିବା ପାଇଁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରିଛୁ। ଆମର ଛୋଟିଆ ସଂସ୍ଥା, ଯେତିକି ଦିନ ସରକାର ଲକଡାଉନ୍ ଥିବ, ଆମେ ସେତିକି ଦିନ କରିଆସିବୁ।
ଆଗକୁ ଆପଣ କ'ଣ ଯୋଜନା ଆଉ ରଖିଛନ୍ତି?
ଯୋଜନା ରଖିଛୁ, ସରକାର ଯେତିକି ଦିନ ଲକଡାଉନ୍ ସଟଡାଉନ୍ କରି ଆସି ଚାଲିବେ, ସେତିକି ଦିନ ଆମେ ଅସହାୟ ଦୁଃଖୀ ପରିବାର ମୁହଁରେ ମୁଠାଏ ଦାନା ଅଳ୍ପ ବହୁତିକି ତାଙ୍କ ଦୁଆରେ ଦେଇ ଆସିବୁ ହସ ଫୁଟେଇକି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।